ଇଟାଲୀ ପରେ ଏବେ ବ୍ରିଟେନ ଫେରନ୍ତାଙ୍କୁ ନେଇ ବଢ଼ିଛି ରାଜ୍ୟ ସରକାରଙ୍କର ଚିନ୍ତା। ଗତ ମାର୍ଚ୍ଚ ମାସରେ ରାଜ୍ୟ ଏବଂ ରାଜଧାନୀକୁ ପ୍ରଥମେ ଇଟାଲୀ ଫେରନ୍ତାଙ୍କ ଦ୍ୱାରା ମହାମାରୀ ପ୍ରବେଶ କରିଥିଲା। ଏବେ ପୁଣି କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ପରେ ବ୍ରିଟେନ ଫେରନ୍ତାଙ୍କୁ ନେଇ ଆତଙ୍କିତ ହୋଇଛନ୍ତି ଲୋକେ। ମାର୍ଚ୍ଚ ପରେ ରାଜ୍ୟରେ ଲକଡାଉନ, ସଟ୍ଡାଉନର ସ୍ଥିତି ଏବେ ସୁଧୁରିଥିବା ବେଳେ ନୂଆ ଷ୍ଟ୍ରେନ୍କୁ ନେଇ ଅଧିକ ସଚେତନତାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞ ମତ ରଖିଛନ୍ତି।
ଦୁଇ ବ୍ରିଟେନ ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ ପରେ ପୁଣି ଲେଉଟିଛି କରୋନା ଭୟ। ରାଜ୍ୟ ସମେତ ପୂରା ଦେଶରେ ଡିସେମ୍ବର ମାସରେ କରୋନାର ଦ୍ୱିତୀୟ ସଂକ୍ରମଣ ଆଶଙ୍କା ରହିଛି। ବ୍ରିଟେନରେ ମହାମାରୀ କୋଭିଡ-19ର ନୂଆ ଷ୍ଟ୍ରେନ୍ ପୂର୍ବ ଭାଇରସ ତୁଳନାରେ ଅଧିକ ସାଂଘାତିକ ହୋଇଥିବାରୁ ସତର୍କ ରହିବାକୁ ବିଶେଷଜ୍ଞ ମତ ରଖିଛନ୍ତି। ରାଜ୍ୟ ସରକାରଙ୍କ ତଥ୍ୟ ଅନୁଯାୟୀ ଗତ 14 ଦିନ ମଧ୍ୟରେ ରାଜ୍ୟକୁ 43 ଜଣ ବ୍ରିଟେନରୁ ଫେରିଛନ୍ତି। ସେଥିମଧ୍ୟରୁ 2 ଜଣ ପଜିଟିଭ୍ ଚିହ୍ନଟ ହେଲେଣି। ଏଯାଏ 2 ଜଣଙ୍କ ଶରୀରରେ ନୂଆ ଷ୍ଟ୍ରେନ୍ ଚିହ୍ନଟ ସ୍ପଷ୍ଟ ହୋଇନାହିଁ।
ଆମେ ସବୁ ଏୟାରପୋର୍ଟକୁ କହିଦେଇଛୁ, ଯିଏ ବ୍ରିଟେନ ଫେରନ୍ତା ହେବ ତାର RTPCR test ହେବ, ଦରକାର ପଡ଼ିଲେ ତାକୁ ବାହାରିଲେ ତାକୁ ଆଇସୋଲେସନରେ ରଖାହେବ ଏବଂ ତାର ସାମ୍ପୁଲ ଆମେ ପୁନାକୁ ମଧ୍ୟ ପଠାଇବୁ। ତେଣୁ ଆମେ ସଜାଗ ଅଛୁ ଏବଂ ମୁଁ ସିଓର କି my department will work hard for.
ସେପଟେ ଏବେ ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ରୂପ ଦେଖିବାକୁ ମିଳିଛି, ଯାହା ବ୍ରିଟେନ ଭୂତାଣୁଠାରୁ ଆହୁରି ଭୟଙ୍କର ବୋଲି ଜଣାପଡ଼ିଛି।
ମାନେ ବ୍ରିଟେନରେ ଯେଉଁଟା ଆସିଛି, ଗୋଟେ ନୂଆ ଷ୍ଟ୍ରେନ୍ ଆସିଛି, ଯେଉଁଟାକି ଲଣ୍ଡନ ତା ଆଖପାଖ ଏରିଆରେ ବେଶୀ ବ୍ୟାପିଛି ଏବଂ ସେଇଟା ଟିକେ ମାନେ ବେଶୀ ଲୋକଙ୍କୁ ଟିକେ ସ୍ପ୍ରେଡ୍ କରୁଛି, ମାନେ ଟିକେ କ୍ୱିକର ସ୍ପ୍ରେଡ୍ କରୁଛି, ବେଶୀ ଲୋକଙ୍କୁ ଟିକେ ସ୍ପ୍ରେଡ୍ କରୁଛି। ନର୍ମାଲ ଧରନ୍ତୁ 100କୁ ସ୍ପ୍ରେଡ୍ କରିବା କଥା, ସେ 170 ଜଣଙ୍କୁ ସ୍ପ୍ରେଡ୍ କରିଯାଉଛି।
ତେଣୁ ଗୋଟିଏ ପଟେ ଦେଶ ଓ ରାଜ୍ୟକୁ ଏସବୁ ନୂଆ ଷ୍ଟ୍ରେନ୍ ଆସିଛି କି ନାହିଁ ସେ ନେଇ ଅଧିକ ଗବେଷଣା ଚାଲିଥିବା ବେଳେ ସମ୍ପୂର୍ଣ୍ଣ ଟିକାକରଣ ପର୍ଯ୍ୟନ୍ତ ପୂର୍ବଭଳି ସମସ୍ତ କଟକଣା ପାଳନ କରିବା ଶ୍ରେୟସ୍କର ବୋଲି ବିଶେଷଜ୍ଞ କହିଛନ୍ତି।
ରାଜ୍ୟକୁ ଘାରିଛି ବ୍ରିଟେନ ଫେରନ୍ତାଙ୍କ ଚିନ୍ତା। ଦିନ ଥିଲା ମାର୍ଚ୍ଚ ମାସରେ ଇଟାଲୀ ଫେରନ୍ତାଙ୍କ ଦ୍ୱାରା ରାଜ୍ୟକୁ କରୋନା ଭାଇରସ ପ୍ରବେଶ କରିଥିଲା। ଆଉ ଏବେ ଦ୍ୱିତୀୟ ସଂକ୍ରମଣର ଭୟ ଟଳିଛି। ତେବେ ବ୍ରିଟେନ ଫେରନ୍ତାଙ୍କୁ ନେଇ ଚିନ୍ତା ବଢ଼ିଛି, କାରଣ ନୂଆ ଷ୍ଟ୍ରେନ୍ ଏକ ଆତଙ୍କ ଖେଳାଇଛି। ତେବେ ଏଯାବତ୍ ରାଜ୍ୟକୁ ଫେରିଥିବା ବ୍ରିଟେନ ଫେରନ୍ତାଙ୍କ ମଧ୍ୟରୁ 2 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ବାସ୍ତବିକ ସେମାନେ ନୂଆ ଷ୍ଟ୍ରେନ୍ ନା ପୁରୁଣା, ଏନେଇ ତଥ୍ୟ ଆସିବା ପରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ଶାନ୍ତସ୍ୱରୂପ ରାଉତ, ଜି ମିଡ଼ିଆ।